ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆଜି ହେଉଛି ମେ ମାସ 26 ତାରିଖ, ମଙ୍ଗଳବାର। ଆସନ୍ତୁ ନଜର ପକାଇବା ରାଜ୍ୟର ଟପ୍ 10 ଖବର ଉପରେ। ତେବେ ତା ପୂର୍ବରୁ ଦର୍ଶକ ବନ୍ଧୁ, ଆପଣଙ୍କୁ ଗୋଟିଏ ଛୋଟିଆ ଅନୁରୋଧ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଗୋଟେ ଲାଇକ୍ ଓ ସେୟାର ମଧ୍ୟ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜିର ପ୍ରଥମ ଖବର, ଆଜିଠାରୁ ରାଜଧାନୀ ଭୁବନେଶ୍ୱର ଓ କଟକରେ ଗଡ଼ିବ ମୋ ବସ୍। ଏହା ପ୍ରଥମେ 7ଟି ରୁଟ୍ରେ ଚଳାଚଳ କରିବ। କେବଳ ମାସ୍କ ପିନ୍ଧିଥିବା ଯାତ୍ରୀ ହିଁ ବସ୍ରେ ଯାତ୍ରା କରିପାରିବେ ବୋଲି ସୂଚନା ମିଳିଛି। ତେବେ ବସ୍ରେ ଠିଆ ହୋଇ କୌଣସି ଯାତ୍ରୀ ଯାତ୍ରା କରିବା ପାଇଁ ମନା କରାଯାଇଛି। ସେହିପରି ଟିକଟର ସଠିକ୍ ମୂଲ୍ୟ ଅନୁଯାୟୀ ଖୁଚୁରା ଦେବାକୁ ପଡ଼ିବ। ତେବେ ମୋ ବସ୍ ଚଳାଚଳ କରିବା ନେଇ ରୁଟ୍ ସ୍ଥିର ହୋଇଛି। ଏହି ରୁଟ୍ ଗୁଡ଼ିକ ହେଲା ଏୟାରପୋର୍ଟରୁ ସିଡ଼ିଏ, ନନ୍ଦନବିହାରରୁ ଲିଙ୍ଗିପୁର, ମାଷ୍ଟର କ୍ୟାଣ୍ଟିନ୍ରୁ ସିଡ଼ିଏ, ସେହିପରି ମାଷ୍ଟର କ୍ୟାଣ୍ଟିନ୍ରୁ ଖୋର୍ଦ୍ଧା, ମାଷ୍ଟର କ୍ୟାଣ୍ଟିନ୍ରୁ ସମ୍ ହସ୍ପିଟାଲ, ମାଷ୍ଟର କ୍ୟାଣ୍ଟିନ୍ରୁ ଏମ୍ସ ଓ ଡୁମୁଡୁମାରୁ ମଞ୍ଚେଶ୍ୱର ଚଳାଚଳ କରିବ ଏହି ମୋ ବସ୍। ଦ୍ୱିତୀୟ ଖବର, ଆଜିଠାରୁ ଆରମ୍ଭ ହେବ ମାଟ୍ରିକ ଖାତା ମୂଲ୍ୟାଙ୍କନ। 60ଟି ସେଣ୍ଟରରେ ହେବାକୁ ଥିବା ମୂଲ୍ୟାଙ୍କନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସାମାଜିକ ଦୂରତା ସହ ସାନିଟାଇଜର ବ୍ୟବହାର ଉପରେ ଜୋର ଦିଆଯାଇଛି। ପୂର୍ବରୁ ମାର୍ଚ୍ଚ 19 ତାରିଖରେ ଗୋଟିଏ ଦିନ ପାଇଁ ମୂଲ୍ୟାଙ୍କନ ହୋଇଥିଲା। ଏହାପରେ ଲକଡାଉନ୍ ହେବାରୁ ମୂଲ୍ୟାଙ୍କନ ସ୍ଥଗିତ ରହିଥିଲା। ସେହିପରି ମେ 20ରେ ଖାତା ଦେଖା ପାଇଁ ପୁଣି ଥରେ ଦିନ ଧାର୍ଯ୍ୟ ହୋଇଥିଲା। ହେଲେ ଅମ୍ପନ ବାତ୍ୟା ପାଇଁ ଏହା ପ୍ରଥମେ ମେ 21କୁ ଘୁଞ୍ଚାଇ ଦିଆଯାଇଥିଲା। ତେବେ କିଛି ଅଞ୍ଚଳ ବାତ୍ୟାରେ ପ୍ରଭାବିତ ହୋଇଥିବାରୁ ଏହାକୁ ସ୍ଥଗିତ ରଖାଯାଇଥିଲା। ଶେଷରେ ମେ 26 ତାରିଖରୁ ଖାତା ଦେଖା ପାଇଁ ସ୍ଥିର ହୋଇଛି। 45 ଦିନ ଭିତରେ ଫଳାଫଳ ବାହାରିବ। ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଖାତା ଦେଖାହେବ। ସମସ୍ତ ପରୀକ୍ଷା ଖାତା ସୁରକ୍ଷିତ ଥିବା କଥା ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ କହିଛନ୍ତି। 3 ନମ୍ବର ଖବର, ଭାରତ ମଧ୍ୟ ଦୁନିଆରେ ଏବେ ଏକ କରୋନା ହଟସ୍ପଟ୍ ହେବାକୁ ଗଲାଣି। ଦେଶରେ ସଂକ୍ରମିତ ସଂଖ୍ୟା 1,38,500 ଟପିଗଲାଣି। ଦେଶରେ ବର୍ତ୍ତମାନ ସୁଦ୍ଧା 4024 ଜଣ କରୋନାରେ ପ୍ରାଣ ହରାଇ ସାରିଛନ୍ତି। ଭାରତ ବର୍ତ୍ତମାନ କରୋନା ମାମଲାରେ ଇରାନକୁ ପଛରେ ପକାଇ 10 ନମ୍ବର ସ୍ଥାନରେ ରହିଛି। ମିଶିଗନ ୟୁନିଭର୍ସିଟି ଓ ଜନ୍ ହପକିନ୍ସ ୟୁନିଭର୍ସିଟି ମଡେଲ ଅନୁସାରେ ଚେତାବନୀ ଦେଇଛି ଯେ ଜୁଲାଇ ପ୍ରଥମ ସପ୍ତାହ ଯାଏଁ ଭାରତରେ ସଂକ୍ରମଣ ସଂଖ୍ୟା 21 ଲକ୍ଷ ଛୁଇଁପାରେ। 4 ନମ୍ବର ଖବର, ଆସନ୍ତା 24 ଘଣ୍ଟା ମଧ୍ୟରେ ପଶ୍ଚିମ ଓଡ଼ିଶାର 11ଟି ଜିଲ୍ଲାରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେବାର ସମ୍ଭାବନା ରହିଛି। ସୁବର୍ଣ୍ଣପୁର, ବୌଦ୍ଧ, ସମ୍ବଲପୁର, ଝାରସୁଗୁଡ଼ା, ଦେବଗଡ଼, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, ମାଲକାନଗିରି, କଳାହାଣ୍ଡି ଓ ଅନୁଗୁଳ ପ୍ରମୁଖ 11ଟି ଜିଲ୍ଲାରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି ଏକ ସତର୍କ ସୂଚନାରେ ରାଜ୍ୟର ଏହି 11ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ବା ହଳଦିଆ ୱାର୍ଣ୍ଣିଂ ଜାରି କରାଯାଇଛି। 5 ନମ୍ବର ଖବର, ଅନଲାଇନରେ ମଦ ଦେବାକୁ କହି 1,37,000 ଟଙ୍କା ଠକି ନେଇଗଲେ ଠକ। ଏଭଳି ଘଟଣା ଘଟିଛି ଭୁବନେଶ୍ୱରରେ। ଫେସବୁକ୍ରେ ଏଭଳି ଏକ ବିଜ୍ଞାପନର ମୋହରେ ପଡ଼ି ଜଣେ ବ୍ୟକ୍ତି 1,36,500 ଟଙ୍କା ଠକେଇର ଶିକାର ହୋଇଛନ୍ତି। ଅନଲାଇନରେ ମଦ ମଗାଇବାକୁ ଯାଇ ପ୍ରଥମେ 400 ଟଙ୍କାର ମଦ ମଗାଇଥିଲେ। ଏଥିପାଇଁ ତାଙ୍କୁ 50% ଟଙ୍କା ଦେବାକୁ ପଡ଼ିଥିଲା। ଏହି 200 ଟଙ୍କା ଦେବା ପରେ ଅନଲାଇନ୍ କନଫର୍ମେସନ୍ ପାଇଁ ଠକ ଜଣକ ଏକ କୋଡ଼୍ ପଠାଇଥିଲେ। ଏହାକୁ କନଫର୍ମ କରିବା ପାଇଁ ତାଙ୍କର ଆକାଉଣ୍ଟକୁ ହ୍ୟାକ୍ ହୋଇଯାଇଥିଲା। ଏହାପରେ ଟଙ୍କା କଟି ଚାଲିଲା ଏବଂ 1,36,500 ଟଙ୍କା କଟିଗଲା। ଠକେଇର ଶିକାର ହୋଇଥିବା ଯୁବକ ଭୁବନେଶ୍ୱର ମଞ୍ଚେଶ୍ୱର ଅଞ୍ଚଳର। 6 ନମ୍ବର ଖବର, ସ୍ନାନଯାତ୍ରାରେ ପହଣ୍ଡି ବେଳେ ଦଇତାପତି ସେବକଙ୍କ ସଂଖ୍ୟା ହ୍ରାସ କରାଯାଇଛି। ଚତୁର୍ଦ୍ଧାମୂର୍ତ୍ତିଙ୍କ ପହଣ୍ଡି ରହିବେ 150 ଜଣ ଦଇତା। ଜଗନ୍ନାଥଙ୍କ ପାଇଁ 60 ଜଣ, ବଳଭଦ୍ରଙ୍କ ପାଇଁ 50 ଜଣ ଓ ଦେବୀ ସୁଭଦ୍ରାଙ୍କ ପାଇଁ 30 ଓ ସୁଦର୍ଶନଙ୍କ ପାଇଁ 10 ଜଣ ଦଇତାପତି ରହିବେ। ସ୍ୱତଲିପିକୁ ଆଧାର କରି ଏହି ସେବାୟତ ତାଲିକା ପ୍ରସ୍ତୁତ କରାଯାଇଛି। ଦଇତାପତି ନିଯୋଗ ଏହି ତାଲିକା ପ୍ରସ୍ତୁତ କରିଛି। ସ୍ନାନ ମଣ୍ଡପରେ ଠାକୁରଙ୍କ ଆଗରେ କେତେ ଜଣ ସେବାୟତ ରହିବେ, ତାହା ନିଯୋଗ ପରେ ନିଷ୍ପତ୍ତି ହେବ। ମହାପ୍ରଭୁଙ୍କ ଦର୍ଶନ ପାଇଁ ସମସ୍ତ ସେବାୟତ ହକଦାର ବୋଲି କହିଛି ଦଇତାପତି ନିଯୋଗ। 7 ନମ୍ବର ଖବର, ରାଜ୍ୟ ସରକାରଙ୍କ ନିୟମ ପରେ ବି ଗଡ଼ିଲାନି ଘରୋଇ ବସ୍। ରୋଡ୍ ଟ୍ୟାକ୍ସ ଛାଡ଼ ଓ ଅନ୍ୟ ଦାବିରେ ଅଟଳ ରହିଛନ୍ତି ଘରୋଇ ବସ୍ ମାଲିକ ସଂଘ। ସରକାରଙ୍କ ନିଷ୍ପତ୍ତି ପରେ ରାଜ୍ୟରେ ବିଭିନ୍ନ ସିଟି ବସ୍ ଓ ଅଟୋରିକ୍ସା ସ୍ୱାଭାବିକ ହୋଇଥିବା ବେଳେ ସୋମବାର ଦିନ କିନ୍ତୁ ଘରୋଇ ବସ୍ ଗଡ଼ିନାହିଁ। ତେବେ ତାଲାବନ୍ଦ କାରଣରୁ ବସ୍ କର୍ମଚାରୀ ଅନୁପସ୍ଥିତ ଥିବା ଯୁକ୍ତି ଦର୍ଶାଇଛି ବସ୍ ମାଲିକ। ଅନ୍ୟପଟେ ମାତ୍ର 5 ଦିନ ବସ୍ ଚଳାଇ ମାସକର ରୋଡ୍ ଟ୍ୟାକ୍ସ କିପରି ଭରିବେ ବୋଲି ମଧ୍ୟ ଯୁକ୍ତି ଦର୍ଶାଇଛନ୍ତି। ତେବେ ଏ ନେଇ ପ୍ରତିକ୍ରିୟା ରଖିଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। କହିଛନ୍ତି, ସରକାର ରୋଡ୍ ଟ୍ୟାକ୍ସ ଛାଡ଼ ନେଇ ବିଚାର ବିମର୍ଶ କରୁଛନ୍ତି। ବସ୍ ଚଳାଚଳ କଲେ ବସ୍ ଷ୍ଟାଣ୍ଡ ଓ ବସ୍ ସାନିଟାଇଜ୍ କରାଯିବ। ଘରୋଇ ବସ୍ ମାଲିକ ସଂଘର ସମସ୍ତ ଦାବି ପ୍ରତି ସରକାର ନଜର ରଖିଥିବା ସେ କହିଛନ୍ତି। ତାଲାବନ୍ଦ କାରଣରୁ ପ୍ରାୟ 3 ମାସ ହେବ ବସ୍ ଚଳାଚଳ ବନ୍ଦ ଥିବାରୁ ସାଧାରଣ ଯାତ୍ରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। 8 ନମ୍ବର ଖବର, ରାଜ୍ୟରେ ବଢ଼ୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ସୋମବାର ରାଜ୍ୟରେ ସର୍ବାଧିକ 103 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଫଳରେ ଆକ୍ରାନ୍ତଙ୍କୁ ମିଶାଇ ଓଡ଼ିଶାରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 1438ରେ ପହଞ୍ଚିଛି। ସେହିଭଳି ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 7ରେ ସ୍ଥିର ରହିଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ତରଫରୁ ସୂଚନା ଦିଆଯାଇଛି। ତେବେ ମୋଟ 103 ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 96 ଜଣ ହୋଇଥିବା ବେଳେ ବାକି 7 ଜଣ ସାଧାରଣ ଲୋକଙ୍କ ନିକଟରେ ଠାବ ହୋଇଛି ଏହି ଭୂତାଣୁ। ଏବେ ଏହି ନୂଆ ଆକ୍ରାନ୍ତଙ୍କ ଟ୍ରାଭେଲ୍ ହିଷ୍ଟ୍ରି ଓ କଣ୍ଟାକ୍ଟ ଟ୍ରେସିଂ କରାଯିବ। ଅନ୍ୟପଟେ ରାଜ୍ୟର 16ଟି ଜିଲ୍ଲାରେ ଆଉ 103 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହାକି ଗୋଟିଏ ଦିନରେ ସର୍ବାଧିକ ରହିଛି। ତେବେ ଏହି 103 ନୂଆ ଆକ୍ରାନ୍ତଙ୍କ ମଧ୍ୟରେ ଦେବଗଡ଼ ଜିଲ୍ଲାରୁ ସର୍ବାଧିକ 22 ଜଣ ଆକ୍ରାନ୍ତ ଠାବ ହୋଇଥିବା ବେଳେ କେନ୍ଦ୍ରାପଡ଼ାରୁ 15, ଜଗତସିଂହପୁରରୁ 10, ମାଲକାନଗିରିରୁ 9 ନୂଆ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ସେହିଭଳି ଭଦ୍ରକ ଓ ବଲାଙ୍ଗୀରରୁ 8 ଲେଖାଏଁ ଆକ୍ରାନ୍ତ ଠାବ ହୋଇଥିବା ବେଳେ କୋରାପୁଟ ଓ ଗଜପତିରୁ 6 ଜଣଙ୍କଠାରେ ଏହି ଭୂତାଣୁ ଚିହ୍ନଟ ହୋଇଛି। ଖୋର୍ଦ୍ଧା ଓ ବାଲେଶ୍ୱରରେ 5 ଲେଖାଏଁ ଏବଂ ଗଞ୍ଜାମରେ 4 ଚିହ୍ନଟ ହୋଇଥିବା ବେଳେ ଯାଜପୁର, ମୟୂରଭଞ୍ଜ, କେଉଁଝର, କନ୍ଧମାଳ ଏବଂ ଢେଙ୍କାନାଳରୁ ଜଣେ ଲେଖାଏଁ କରୋନା ସଂକ୍ରମିତ ଠାବ ହୋଇଛନ୍ତି। ତେବେ ନୂଆ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1438କୁ ବୃଦ୍ଧି ପାଇଛି। 9 ନମ୍ବର ଖବର, ସୋମବାରଠାରୁ ଆରମ୍ଭ ହୋଇଛି ଘରୋଇ ବିମାନ ସେବା। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱରକୁ ଆସିଛି 12ଟି ବିମାନ। 2 ମାସର ବ୍ୟବଧାନ ପରେ ସୋମବାର ଦିନ ଚଳାଚଳ ଆରମ୍ଭ ହୋଇଛି ଏହି ଘରୋଇ ବିମାନ ସେବା। କରୋନା ପାଇଁ ମାର୍ଚ୍ଚ 25 ତାରିଖରୁ ଦେଶର ସମସ୍ତ ବିମାନ ବନ୍ଦର ଠପ୍ ହୋଇଯାଇଥିବା ବେଳେ ରନୱେ ସୋମବାରଠାରୁ ଚଳଚଞ୍ଚଳ ହୋଇଉଠିଛି। ଏଥିପାଇଁ ବିମାନ ବନ୍ଦରରେ ସୁରକ୍ଷା ଓ ସ୍ୱଚ୍ଛତା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଥିଲା। ବିମାନ ବନ୍ଦରଗୁଡ଼ିକରେ ସଫେଇ କାର୍ଯ୍ୟ କରାଯିବା ସହ ସ୍ୱୟଂଚାଳିତ ସାନିଟାଇଜେସନ୍, ଥର୍ମାଲ ସ୍କାନିଂ ବ୍ୟବସ୍ଥା କରାଯାଇଛି। ଦେଶରେ ସୋମବାର ଦିନ 380ଟି ଉଡ଼ାଣ କରିଥିଲେ। ୟାରି ଭିତରେ ଚାରି ରାଜ୍ୟ ବିମାନ ଚଳାଚଳ ପାଇଁ ଆପତ୍ତି ପ୍ରକାଶ କରିଛନ୍ତି। ତାମିଲନାଡ଼ୁ, ଛତିଶଗଡ଼, ମହାରାଷ୍ଟ୍ର ଓ ପଶ୍ଚିମବଙ୍ଗ ବିଭିନ୍ନ କାରଣ ଦେଖାଇ ନିଜ ରାଜ୍ୟରେ ବର୍ତ୍ତମାନ ବିମାନ ଚଳାଚଳ ନ କରିବା ପାଇଁ କେନ୍ଦ୍ର ସରକାରକୁ ଅପିଲ କରିଛନ୍ତି। 10 ନମ୍ବର ଖବର, ଭାରତ ଓ ଚୀନ ମଧ୍ୟରେ ଦିନକୁ ଦିନ ଉତ୍ତେଜନା ବଢ଼ିବାରେ ଲାଗିଛି। ଚୀନ ଲଦାଖ ସେକ୍ଟରରେ ବାସ୍ତବ ନିୟନ୍ତ୍ରଣ ରେଖା ବା LAC ନିକଟରେ ଅଲଗା ଅଲଗା ସ୍ଥାନରେ 5000 ସୈନିକ ମୁତୟନ କରିଛି। ଭାରତ ମଧ୍ୟ ଜବାବ ସ୍ୱରୂପ ସେହି ଅନୁପାତରେ ନିଜର ସୈନିକ ସଂଖ୍ୟା ବୃଦ୍ଧି କରିଛି। ଭାରତ ଡ୍ରାଗନର ପ୍ରତିଟି ଦୁଃସାହସର ଜବାବ ଦେବାକୁ ଅନ୍ୟ ଅଞ୍ଚଳରେ ମଧ୍ୟ ସୈନିକଙ୍କ ମୁତୟନ ସଂଖ୍ୟା ବଢ଼ାଇ ଦେଇଛି, ଯେମିତି ଚୀନ ସେନା ସୀମା ଭିତରକୁ ପଶିପାରିବ ନାହିଁ। ଚୀନ ବଡ଼ ସଂଖ୍ୟାରେ ନିଜର ସୈନିକଙ୍କୁ ବାସ୍ତବ ନିୟନ୍ତ୍ରଣ ରେଖାକୁ ପଠାଇଛି। ଚୀନ ସୈନିକଙ୍କୁ ରୋକିବା ଲାଗି ଭାରତ ମଧ୍ୟ ଦୌଲତବଗ ଓଲ୍ଡି ଓ ଏହାର ଆଖପାଖ ଅଞ୍ଚଳରେ ଭାରତୀୟ ସେନାର 81 ଓ 114 ବ୍ରିଗେଡ୍ ମୁତୟନ କରିଛି। ବାୟୁସେନା ଜରିଆରେ ହେଲିକପ୍ଟର ଯୋଗେ ସୈନିକଙ୍କୁ ପଠାଯାଉଛି। ଦର୍ଶକ ବନ୍ଧୁ, ଏହି ଖବର ସହ ଶେଷ ହୋଇଛି ଆଜି ସକାଳର ଟପ୍ 10 ନ୍ୟୁଜ୍। ତେବେ ଦର୍ଶକ ବନ୍ଧୁ, ଆପଣ ଧୈର୍ଯ୍ୟର ସହ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ ଆମର ଏ ବୁଲେଟିନ୍ ଆପଣଙ୍କୁ କିପରି ଲାଗୁଛି, ଆପଣ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ଦେଇପାରିବେ। ଆଜି ଦିନଟି ଆପଣଙ୍କର ମଙ୍ଗଳମୟ ହେଉ, ଏତିକି କାମନା। ବ୍ୟୁରୋ ରିପୋର୍ଟ, କୋରାପୁଟ ଲାଇଭ୍। ନମସ୍କାର।